ଗୋଟିଏ ଟିକେଟର ମୂଲ୍ୟ 10 କୋଟି ଟଙ୍କା, 6 ମିନିଟ୍ରେ ମହାକାଶ ଯାତ୍ରା। ହଁ ଆଜ୍ଞା, ଆମେ କହୁଛୁ ଏପରି ଏକ ସ୍ପେସ୍କ୍ରାଫ୍ଟ କଥା ଯାହା କମ୍ ସମୟ ମଧ୍ୟରେ ମହାକାଶ ଯାତ୍ରା କରାଉଛି। ଆମାଜନର ସଂସ୍ଥାପକ ଜେଫ୍ ବେଜୋସଙ୍କ ସ୍ପେସ୍ କମ୍ପାନୀ ବ୍ଲୁ ଅରିଜିନ୍ ଏହାକୁ ସମ୍ଭବ କରିଛି। ଗୁରୁବାର ଛଅ ଜଣଙ୍କୁ ମହାକାଶ ପର୍ଯ୍ୟଟନ ପାଇଁ ମହାକାଶକୁ ପଠାଇଛି କମ୍ପାନୀ। କମ୍ପାନୀର ନ୍ୟୁ ସ୍ପେସ୍ ସ୍ପେସ୍କ୍ରାଫ୍ଟ ଟେକ୍ସାସର ଲଞ୍ଚ ସାଇଟ୍ 1ରୁ ଉଡ଼ାଣ ଭରିଥିଲା। ଏହି ସ୍ପେସ୍କ୍ରାଫ୍ଟ ଯାତ୍ରୀଙ୍କୁ ପୃଥିବୀଠାରୁ 107 କିଲୋମିଟର ଉପରକୁ ନେଇଥିଲା ଏବଂ ସେଠାରୁ ପାରାସୁଟ୍ ଜରିଆରେ ଯାତ୍ରୀ ପୃଥିବୀ ପୃଷ୍ଠକୁ ଫେରିଆସିଥିଲେ। ଏହି ମହାକାଶ ମିଶନକୁ କେବଳ 10 ମିନିଟ୍ 20 ସେକେଣ୍ଡ ସମୟ ଲାଗିଛି। ଏହି ଅବସରରେ ସ୍ପେସ୍କ୍ରାଫ୍ଟର ଅଧିକତମ ଗତି 3603 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ପ୍ରଥମ ଥର ପାଇଁ ମିଶ୍ର ଏବଂ ପର୍ତ୍ତୁଗାଲର ଲୋକ ସ୍ପେସ୍ ପର୍ଯ୍ୟଟନରେ ଅଂଶଗ୍ରହଣ କରିଥିଲେ। ଇଞ୍ଜିନିୟର ସାର୍ ରାବେରୀ ମହାକାଶ ଯାତ୍ରା କରିଥିବା ପ୍ରଥମ ମିସ୍ତ୍ରୀୟ ଏବଂ ବ୍ୟବସାୟୀ ମ୍ୟାରିଓ ଫେରରଙ୍କୁ ମହାକାଶ ଯାଇଥିବା ପ୍ରଥମ ପର୍ତ୍ତୁଗାଲ ଭାବେ ଜଣାଯାଇଛି। ଏହି ମହାକାଶ ଯାତ୍ରାରେ ୟୁଟ୍ୟୁବ୍ ଚ୍ୟାନେଲ ଡୁଡ୍ ପରଫେକ୍ଟର ସହ ସଂସ୍ଥାପକ କୋବି କ୍ୟାଟେନ୍, ବ୍ରିଟିଶ ଆମେରିକୀୟ ପର୍ବତାରୋହୀ ଭ୍ୟାନେସା ଓବ୍ରାଏନା, ଟେକ୍ନୋଲୋଜି ଲିଡର କ୍ଲିଣ୍ଟ କେଲି ଥ୍ରାଡ ଏବଂ ଟେଲିକମ୍ୟୁନିକେସନ ଏକ୍ଜିକ୍ୟୁଟିଭ ଷ୍ଟିଭ୍ ୟଙ୍ଗ ମଧ୍ୟ ସାମିଲ ଥିଲେ। ନ୍ୟୁ ସ୍ପେସ୍ ସ୍ପେସ୍କ୍ରାଫ୍ଟର ଏକ ରକେଟ୍ ଏବଂ ଏକ କ୍ୟାପସୁଲ ରହିଛି। ଉଡ଼ାଣ ଭରିବା ପାଇଁ ରକେଟ୍ ଠାରୁ କ୍ୟାପସୁଲ ଅଲଗା ହୋଇଯାଇଥାଏ। ଏହାପରେ କ୍ୟାପସୁଲ ପୃଥିବୀ ପୃଷ୍ଠରେ ଲ୍ୟାଣ୍ଡ କରିବାର ସମୟ 10ରୁ 11 ମିନିଟ୍ ହୋଇଥାଏ। ପାରାସୁଟ୍ ଜରିଆରେ କ୍ୟାପସୁଲ ଲ୍ୟାଣ୍ଡ କରିବାର କିଛି ମିନିଟ୍ ପୂର୍ବରୁ ରକେଟ୍ ଲ୍ୟାଣ୍ଡ କରିଥାଏ। ରିପୋର୍ଟ ମୁତାବକ, ବ୍ଲୁ ଅରିଜିନ୍ ସ୍ପେସ୍କ୍ରାଫ୍ଟର ଗୋଟିଏ ଟିକେଟର ମୂଲ୍ୟ 1.25 ମିଲିୟନ ଡଲାର, ଅର୍ଥାତ୍ 9,89,73,750 ଟଙ୍କା ରହିଛି। ବ୍ଲୁ ଅରିଜିନ୍ ଏପର୍ଯ୍ୟନ୍ତ ସୁଦ୍ଧା ଛଅ ଥର ଲୋକଙ୍କୁ ମହାକାଶ ଯାତ୍ରା କରାଇସାରିଛି। ମୋଟ 31 ଜଣଙ୍କୁ ମହାକାଶ ଯାତ୍ରା କରାଇସାରିଛି ବ୍ଲୁ ଅରିଜିନ୍। ଗତବର୍ଷ ଜୁଲାଇରେ ପ୍ରଥମ ଥର ବେଜୋସ୍ ସମେତ ତିନି ଜଣଙ୍କୁ ସ୍ପେସ୍ ପଠାଇ ଏହି ମିଶନ ଆରମ୍ଭ କରିଥିଲା blue origin. Bureau report, Nandighosh digital.